କଲେକ୍ଟରଙ୍କ ପ୍ଲେଟ୍ରୁ ବାହାରିଲା ବାସି ବରା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଆକ୍ସନ। ଯାଞ୍ଚ ବେଳେ ଖୋଲିଲା ହୋଟେଲର ପୋଲ୍। ଜିଲ୍ଲାପାଳଙ୍କ ବାସି ଜଳଖିଆ ଦେଇ ଏବେ ବଡ଼ ଅସୁବିଧାରେ ଫସିଛନ୍ତି ହୋଟେଲ ମାଲିକ। ଏଭଳି ଏକ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାର୍ଯ୍ୟାଳୟରେ। ଆଜି ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଅତିଥିମାନଙ୍କ ପାଇଁ ସ୍ଥାନୀୟ ହୋଟେଲରୁ ଜଳଖିଆ ଅଣାଯାଇଥିଲା। ହେଲେ ଜିଲ୍ଲାପାଳ ଜଳଖିଆ ଖାଇବା ସମୟରେ ସେଥିରେ ବାସି ସିଙ୍ଗଡ଼ା ଓ ବାସି ବରା ବାହାରିଥିଲା। ଏହା ଦେଖି ଜିଲ୍ଲାପାଳ ପ୍ରବଳ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। କଲେକ୍ଟରଙ୍କ ପ୍ଲେଟ୍ରୁ ବାହାରିଲା ବାସି ଖାଦ୍ୟ, ଆଉ ତାପରେ ଯାହା ହେଲା ହୋଟେଲ ମାଲିକ ବୋଧହୁଏ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ରାଇଘର ବ୍ଲକରେ ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ବାସି ଜଳଖିଆ ପରସା ଯିବା ପରେ ସହରର ହୋଟେଲଗୁଡ଼ିକ ଉପରେ କାଳ ମାଡ଼ି ଆସୁଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇ ତୁରନ୍ତ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଓ ରାଇଘର ତହସିଲଦାର ସ୍ଥାନୀୟ ହୋଟେଲମାନଙ୍କରେ ଜୋରଦାର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ହୋଟେଲଗୁଡ଼ିକରେ କେଉଁଭଳି ନିମ୍ନମାନର ତେଲ ବ୍ୟବହାର ହେଉଛି ଏବଂ କେତେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଛି, ତାହାର ଅସଲ ଚିତ୍ର ପଦାକୁ ଆସିଥିଲା। ଏପରିକି ଚଢ଼ାଉ ବେଳେ ଗୋଟିଏ ହୋଟେଲରେ ବୈଧ ଲାଇସେନ୍ସ ସୁଦ୍ଧା ନଥିବା ଜଣାପଡ଼ିଥିଲା। ନିମ୍ନମାନର ଖାଦ୍ୟ ଓ ଏହି ଅସନ୍ତୋଷଜନକ ସ୍ଥିତି ଦେଖି ପ୍ରଶାସନ ପକ୍ଷରୁ ଗୋଟିଏ ହୋଟେଲକୁ ସଙ୍ଗେ ସଙ୍ଗେ ସିଲ୍ ବା ବନ୍ଦ କରିଦେଇଥିବା ବେଳେ ଅନ୍ୟ ଦୁଇଟି ହୋଟେଲଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି।
ବାସି ଖାଦ୍ୟ ତ ନାହିଁ ଆଜ୍ଞା, ଏ ଗରମ ଦିନ ପାଇଁ ଟିକେ ଆଳୁଟା ଟିକେ ଇଏ ଡ୍ୟାମେଜ୍ ରହିଯାଉଛି, ସେଥିପାଇଁ। ଖରାପ ଖାଦ୍ୟ କାହିଁକି ଆମେ ଲୋକଙ୍କୁ କହିବୁ? ଅଫିସର ଆଜ୍ଞା ସବୁ ଆସିଥିଲେ, ଆସିକି ଦୋକାନ ଚେକ୍ କଲେ, କହିଲେ ଯେ ଯେଉଁଟା ଯେଉଁ ମଇଳା ଫଇଳା ଯେଉଁଟା ଅଛି, ସେଇଟା 7 ଦିନ ଭିତରେ ଠିକ୍ ସବୁ କିଛି ଠିକ୍ କରିଦେବା ପାଇଁ କହିଲେ। ଆମେ ସେଇଟା ମାନିଲୁ, ଆପଣ କରିଦେବୁ 7 ଦିନ ଭିତରେ।
କେତେ ଟଙ୍କା ଫାଇନ୍ ପଡ଼ିବ?
5000 ଟଙ୍କା ଫାଇନ୍ ହେଇଛି। ଅପରିଷ୍କାର ଆଜ୍ଞା, ସେ ତେଲ ପଡ଼ି ପଡ଼ି ତ ଅପରିଷ୍କାର ସେ ଜିନିଷଟା ହେବ, ସେଇଟା ତ କହି କ'ଣ କରିବା, ସେଇଟା ତ ଇଏ ହେବନି।
ଆଗାମୀ 7 ଦିନ ଭିତରେ ରୋଷେଇ ସ୍ଥାନକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖିବା ପାଇଁ ହୋଟେଲ ମାଲିକମାନଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନିଆଯାଇଛି। ଏହା ସହ ଲ୍ୟାବ୍ ଟେଷ୍ଟିଂ ପାଇଁ ହୋଟେଲରୁ ମିଠାର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆଗାମୀ ଦିନରେ ଯଦି ଖାଦ୍ୟର ମାନରେ ସୁଧାର ନ ଆସେ, ତେବେ ଅଧିକ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ଜିଲ୍ଲାପାଳଙ୍କର ଜନଶୁଣାଣି ଥିଲା ରାୟଗଡ଼ରେ, ତ ସେଇଠି ଆମେ ଖରାପ ଖାଦ୍ୟ ପାଇବାକୁ ପାଇଲୁ, ଯେଉଁ ଖାଦ୍ୟ ଆମକୁ ସର୍ଭ କରାଯାଇଥିଲା। ତ ସେଇ ବେସିସ୍ରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ରାୟଗଡ଼ରେ ଥିବା ତିନି ଚାରିଟି ହୋଟେଲକୁ ମାନେ ଆମେ ବୁଲିଛୁ। ବୁଲିକି ଦେଖିଲୁ, ଗୋଟେ ଦୋକାନରେ ତାଙ୍କର ଲାଇସେନ୍ସ ବି ନାହିଁ, ପ୍ଲସ୍ ସେ ଦୋକାନର ଏଗ୍ରିମେଣ୍ଟ ବି ନାହିଁ, ଖାଦ୍ୟର କ୍ୱାଣ୍ଟିଟି କ୍ୱାଲିଟି ବହୁତ ଖରାପ। ସେ ବେସିସ୍ରେ ଗୋଟେ ଦୋକାନକୁ କମ୍ପ୍ଲିଟଲି ବନ୍ଦ କରିଦିଆଗଲା। ଆଉ ଦୁଇଟା ହୋଟେଲର ଖାଦ୍ୟର ମାନେ ମାନ ଟିକେ ଟିକେ ଖରାପ ଅଛି, ସଫାସୁତୁରା ଖରାପ ଅଛି। ତ ସେମାନଙ୍କୁ ଉପଯୁକ୍ତ ଆଇନ ଅନୁଯାୟୀ ପେନାଲ୍ଟି କରାଯାଇଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି।
ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ ପ୍ଲସ।